ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ମାନସୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଆପଣମାନଙ୍କ ସହିତ କ'ଣ ସେୟାର କରିଛି ଦେଖନ୍ତୁ। ମୋର ପୁରା ଆଜି ମନ ଖୁସି ଅଛି, ତ ଆପଣଙ୍କର କ'ଣ ହେବ ସେଇଟା ମୋତେ ଜଣା ନାହିଁ। ତ ଏଇଟା ମୋର ଆଜି ଟିଫିନ୍। ଆଉ ଆପଣ ବି ଏଇଟାକୁ କ'ଣ ଭାବିପାରନ୍ତି, ଭାତ ଭାବିପାରନ୍ତି, ଟିଫିନ୍ ଭାବିପାରନ୍ତି, ଆଉ ମୋର ସକାଳର ବ୍ରେକଫାଷ୍ଟ ବି ଭାବିପାରନ୍ତି। ତ ଇଏ ହେଉଛି ମୋର ବ୍ରେକଫାଷ୍ଟ ସକାଳର। ଚାଲନ୍ତୁ ଏକୁ ଖାଇବା ଷ୍ଟାର୍ଟ କରିବା। ଇଏ କ'ଣ ସବୁ ଆଇଟମ୍ ଅଛି ଦେଖିବା। ସକାଳୁ ସକାଳୁ କ'ଣ ପାଇଁ ପଖାଳ ଖିଆ ହେଉଛି? କାଲି ଭାତ ଟିକେ ଅଧିକ ରହିଯାଇଥିଲା। କାଲି ମାମୁଁ ମାଇଁ ଘରକୁ ଆସିଥିଲେ, ମାନେ ମମିଙ୍କର ଭାଇ ଭାଉଜ। ଆଉ ତ ରୋଷେଇ ଯାହା କରିଥିଲି ଖାଇଲେ, ଆଉ ଏକ୍ସଟ୍ରା ଭାତ ବହୁତ ରହିଯାଇଥିଲା। ତ ସେଥିପାଇଁ ଆଜି ପଖାଳଟା ଖାଇ ନେଉଛୁ, ନଷ୍ଟ କରିବୁ ନା ଭାତକୁ। ସେଥିପାଇଁ ମୁଁ ଆଜି ବ୍ରେକଫାଷ୍ଟ ବନେଇ ନେଉଛି ତାକୁ। ଆଉ ତା ସହିତ କ'ଣ ସବୁ ଆଇଟମ୍ ନେଇଛି ଦେଖିବା ଚାଲ।
ଆଜି ବ୍ରେକଫାଷ୍ଟରେ ପଖାଳ, ଚିନୁ ବି ଖାଇଦେଇକି ଯାଇଛନ୍ତି ପଖାଳ। ଏଇଟା ହେଉଛି ଆଳୁ ଆଉ କଞ୍ଚା ତେଲର ଦଳା ଚକଟାଟା। ଆଉ ଏଇଟା ହେଉଛି ଜହ୍ନି, ଏଇଟା ଜହ୍ନି ଆଉ ଟମାଟୋ, ଏଇଟା ଗୋଟେ ପୋଟଳ, ଏଇଟା ଚକଟା ହେବ। ଆଉ ଏଇଟା କଲରା ଆଳୁ ଭଜା। ତ ଏଇଆକୁ ଲଗେଇକି ଆଜି ବ୍ରେକଫାଷ୍ଟ ମୋର ଖାଇବା। ସକାଳୁ ଚିନୁ ଖାଇ ଦେଇକି ପଳେଇଲା ଆଗେ, ତାଙ୍କର ସକାଳର ବ୍ରେକଫାଷ୍ଟ ଥିଲା। ତ ସିଏ ଖାଇଲା ଟାଇମ୍ଟା ତାଙ୍କର 7ଟା। ତାପରେ ମର୍ଣ୍ଣିଂ ସ୍କୁଲ ବାପା ମମିଙ୍କର, ଆଉ ସେମାନେ ବି ପଳେଇଛନ୍ତି ସ୍କୁଲ।
ଚିନୁ କେବେ ସକାଳୁ ପଖାଳ ଖାଆନ୍ତିନି। ସେ ଆଜି କେଉଁଝର ଗଲେ, ତ ସେଇଥିପାଇଁ ସେ ପଖାଳ ଖାଇଦେଇ ଗଲେ। ଆଉ ସେଠି ପହଞ୍ଚିଲା ବେଳକୁ କେଉଁଝରରେ 11ଟା ହେଇଯିବ। ତ ସେଠି ହୋଟେଲ ସବୁ ତ ବନ୍ଦ ଥିବ, ବିସ୍କେଟ୍ ଫିସ୍କେଟ୍ ଯାହା ଖାଇଲେ ବି ତାଙ୍କର ଆସିଡ଼ିଟି ହୁଏ। ତ ସେଥିପାଇଁ ସିଏ ବି ସବୁ ଏମିତି ଆଇଟମ୍ ତିଆରି କରିଦେଲି, ସିଏ ବି ଖାଇଦେଇକି ପଳେଇଲେ ଖୁସିରେ ଖୁସିରେ। ସେ ବହୁତ କମ୍ ଖାଇଲେ, ମାନେ ଗୋଟେ ବାଟି ଯେଉଁ ଯେତିକି ସେତିକି ପଖାଳ ଖାଇଦେଇକି ଯାଇଛନ୍ତି।
ରେଡ଼ି, ବାକି ରହିଲା ଇଏ। ଦୁଷ୍ଟୁ ହେବା ପରଠାରୁ ମୁଁ ପଖାଳ ମାନେ ବର୍ଷରେ ବୋଧେ 3-4 ଥର ଖଣ୍ଡେ ଖାଇଛି। ମୋତେ ମମି ବାବା ଜମା ବି ପଖାଳ ଖୋଇ ଦିଅନ୍ତିନି। ତ ସବୁବେଳେ ତାଙ୍କର କମ୍ପ୍ଲେନ୍ ଥାଏ ଦୁଷ୍ଟୁକୁ ଥଣ୍ଡା ହେବ। ତ ଦୁଷ୍ଟୁକୁ ବାବା ଡାକନ୍ତି ରିଙ୍କୁ, ଆଉ ମମି ଡାକନ୍ତି ସୋନା। ଏ ସୋନାକୁ ଥଣ୍ଡା ହେବ, ସେଥିପାଇଁ ମୋତେ ସେ ଖୋଇ ଦିଅନ୍ତିନି ଟୋଟାଲ୍। ଆଉ ତ ଆଜି ମୁଁ ମମିକୁ ପଚାରିଛି, ଆଉ ମୁଁ ବ୍ରେକଫାଷ୍ଟ କରିବି ବୋଲି ପଖାଳ। ଏ ଚକଟା ରେଡ଼ି ହେଇଗଲା। ଦୁଷ୍ଟୁ ଶୋଇପଡ଼ିଛି, ସେଇ ସମୟରେ ଟିକେ ଷ୍ଟାର୍ଟ କରିଦେବା ବ୍ରେକଫାଷ୍ଟ। ମୋତେ ପଖାଳ ସହିତ ଖାଲି ଜହ୍ନି ପୋଡ଼ା ଆଉ ତା ସହିତ ଆମ୍ବୁଲ ବହୁତ ଫେଭରାଇଟ୍। ଚିନୁଙ୍କର ପଖାଳ ସହିତ ଅଣ୍ଡା ଆମଲେଟ୍ ଗୋଟେ ହେଇଥିବ, ମାନେ ଆମ୍ବ କାଟିକି ଆଉ ଆଳୁ ଚକଟା, ତାଙ୍କର ବହୁତ ଫେଭରାଇଟ୍। ମମିଙ୍କର ଲେମ୍ବୁ ଆଉ ଆମ୍ବ। ପଖାଳ ସହିତ ଟିକେ ଆଳୁ ଚକଟାଟା ଖାଇବା ପାଇଁ ଭଲ ଲାଗେ।
ଭଜା ମୋତେ ଏତେ ପଖାଳ ସହିତ ଭଲ ଲାଗେନି। ମୋର ପୋଡ଼ା ହେଲେ ଆଉ ଆଳୁ ଚକଟା ହେଲେ ମୋର ଫେଭରାଇଟ୍। ତାପରେ 2 ଦିନ ହେବ ଯେମିତିଆ ଗରମ ହେଉଛି, ଗରମ ଭାତ ଖାଇବା ପାଇଁ ଇଚ୍ଛା ହିଁ ହେଉନି। ମୁଁ ଯେତେବେଳେ ବି ଯାହା ଖାଏ ତ ଭାତ ସହିତ ମୁଁ ସବୁବେଳେ କମ୍ କମ୍ ଆଣେ। ତରକାରୀ ହେଉ, ଭଜା ହେଉ, କମ୍ କମ୍ ଆଣେ। ମୁଁ ଖାଇପାରେ ନା, ସେଥିପାଇଁ କମ୍। ତ ଭଜା ମୋ ପାଇଁ ଅଧିକ ହେଇଯାଇଥିଲା, ଯେତିକି ଆଣିଥିଲି ସେତିକି ଅଧିକ ହେଇଯାଇଥିଲା। ମୋ ନଣନ୍ଦ ହେରିକା ସାଙ୍ଗରେ ଖାଇନା, ଟିକେ ସମସ୍ତେ ମିଶିକି ଖାଉ, ଖାଇଦେଉ। ବାସି ପଖାଳରେ ଯେଉଁ ମଜା ଥାଏ, ଗରମ ଭାତରେ ନାହିଁ। ଆଜ୍ଞା, ଖାଇବା ଏଥିରେ ଶେଷ ହେଇଗଲା, ଭାତ ନାହିଁ ତ ଅଧିକ ରହିଗଲା ଟିକେ ଚକଟା, ତ ଏଇଟା ଖାଇହେବନି କାହିଁକିନା ଭାତ ଅଧିକ ହେଇଯାଇଛି ଖାଇବା। ଆଳୁ ଦଳା ଖତମ ହେଇ କରିଦେଉଛି ଏବେ। ଆଳୁଦଳା ଭଜା ଫିନିଶ ହେଇଗଲା। ବ୍ରେକଫାଷ୍ଟ ଖାଇବା ସରିଲା, ତ ବାଏ ବାଏ।